ହିନ୍ଦୋଳ ଉପଖଣ୍ଡ ଚିତ୍ତଲପୁର ଗ୍ରାମର ସଂଯୁକ୍ତା ପତି କୂଅରେ ପଡ଼ି ମୃତ ହୋଇଛି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଏକ ଅଭାବନୀୟ ଘଟଣାରେ ଜଣେ ବୃଦ୍ଧାଙ୍କ ଅକାଳରେ ବିୟୋଗ ଘଟିଛି। ଖବରରୁ ପ୍ରକାଶ, ଆଜି ଦିବା 11 ଘଣ୍ଟିକା ସମୟରେ ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ଚିତ୍ତଲପୁର ଗ୍ରାମର ପ୍ରସନ୍ନ ପତିଙ୍କ ଧର୍ମପତ୍ନୀ ସଂଯୁକ୍ତା ପତିଙ୍କ ଘର ନିକଟରେ ଥିବା କୂଅକୁ ଦୈନନ୍ଦିନ ଭଳି ଠାକୁର ପୂଜା ପାଇଁ ପାଣି ଆଣିବାକୁ ଯାଇଥିଲେ। ତେବେ ଭାରସାମ୍ୟ ହରାଇ ଗୋଡ଼ ଖସିଯିବାରୁ କୂଅ ଭିତରେ ଖସି ପଡ଼ିଥିଲେ ଏବଂ ଗଭୀର ପାଣିରେ ବୁଡ଼ି ଯାଇଥିଲେ ସଂଯୁକ୍ତା। ସଂଯୁକ୍ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଉଦ୍ଧାର କରିବାକୁ ଚେଷ୍ଟା କରିବା ସହ ରାସୋଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗ୍ରାମବାସୀ ଅଗ୍ନିଶମ ବାହିନୀ ତୁରନ୍ତ ସଂଯୁକ୍ତାକୁ ଉଦ୍ଧାର କରି ଚିକିତ୍ସା ପାଇଁ ହିନ୍ଦୋଳ ଡାକ୍ତରଖାନା ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରବର୍ଗଙ୍କ ସୂଚନା କ୍ରମେ ରାସୋଳ ପୋଲିସ ଆସି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେବା ସହ କେସ୍ ନମ୍ବର UD 3 10/2/2025ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ସଂଯୁକ୍ତା ଜଣେ ଧର୍ମପରାୟଣ, ଈଶ୍ୱର ବିଶ୍ୱାସୀ, ପରୋପକାରୀ ମହିଳା ହୋଇଥିବାରୁ ତାଙ୍କ ଅକାଳ ବିୟୋଗରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ଜଣାପଡ଼ିଛି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।